ଜଗନ୍ନାଥଙ୍କର ସୁକୃପା ଦ୍ୱାରା ମୁଁ ଆସିଥିଲି ସୁନାବେଶ ବେଳକୁ, ତା ପୂର୍ବରୁ ରଥଯାତ୍ରା ବେଳକୁ ବି ମୁଁ ଆସିଥିଲି। ସେତେବେଳର ଏକ୍ସପିରିଏନ୍ସ, ବଡ଼ଦାଣ୍ଡରେ ବହୁତ ଗହଳି ଥିଲା।
ମାନେ ନିଜେ ବି ଆମେ ପଡ଼ିଛୁ, ଏତେ ଲୋକ ଆସନ୍ତି, ପୁରା ଜାଗା କଞ୍ଜେଷ୍ଟେଡ଼କୁ କଣ୍ଟ୍ରୋଲ କରିବାକୁ ଭାରି ପ୍ରୋବ୍ଲେମ୍ ହୁଏ।
ଯାହା ହଠାତ୍ ଆମକୁ ଦୋକାନ ଉଠେଇ ଦିଆଗଲା କି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଚାରିପଟ 75 ମିଟର ଉଚ୍ଛେଦ ହେବ ଏବଂ ମନ୍ଦିର ସୌନ୍ଦର୍ଯ୍ୟକରଣ କରାହେବ, ବହୁତ ପ୍ରଶସ୍ତ ରାସ୍ତା ବାହାରିବ, ବହୁ ଲୋକ ଆସିବେ, ବହୁ ଦର୍ଶନ କରିବେ। ଏଇଟା ମନ୍ଦିର ପାଇଁ ବହୁତ ଭଲ କଥା।
ଏଠି ସାରା ବିଶ୍ୱରୁ ଲୋକ ଆସୁଛନ୍ତି। ଆଜି 50,000 ଆସୁଛନ୍ତି, କାଲି 50 ଲକ୍ଷ ଆସିବେ।
ତେଣୁ ଜଗନ୍ନାଥଙ୍କର ଯଦି ଭକ୍ତଙ୍କ ସଂଖ୍ୟା ବଢ଼ିବ, ତାହେଲେ ଆମର ବଢ଼ିବ ଆଜ୍ଞା। ତେଣୁ ଯାହା ବି ପ୍ଲାନିଂ ଦେଖୁଛୁ, ବହୁତ ଖୁସି ଲାଗୁଛି। କିନ୍ତୁ ସେଇଦିନ ବେଶୀ ଖୁସି ହେବୁ ଯେଉଁଦିନ ସମ୍ପୂର୍ଣ୍ଣ ସେ ପ୍ୟାକେଜଟା ହେଇପାରିବ, ଯେ ଏଇ ଯେଉଁ ଜିନିଷ ଦେଖେଇଥିଲେ ଥଇଥାନ ପାଇଁ କି ଟ୍ରମ୍ପେଟ୍ ବ୍ରିଜ୍ କି ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଏଇ ଜିନିଷଟା ହେଇଗଲେ ଆମେ ଆହୁରି ବହୁତ ଖୁସି ହେବୁ।
ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଉଛି, କିଛି ଖରାପ ଷ୍ଟେପ୍ ନେଉନି।
ସୁନାବେଶ ଦେଖିବାକୁ ଆସୁ, ଆସିଲେ ସେ ପାଖେ ଭିଡ଼ ବେଶୀ ହୁଏ ଯେ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍। ତ ବର୍ତ୍ତମାନ ଆମେ ଆରାମରେ ଠିଆ ହେଇ ଦେଖିପାରୁ ସୁନାବେଶ ଭଗବାନଙ୍କଟା। ଆଜି ଜଣାପଡ଼ୁଛି ଭଗବାନ ବାନ୍ଧିକି ରଖିଯାଇଥିଲେ, ଆଜି ମୁକ୍ତ ହେଇଛନ୍ ଭଗବାନ, ନିଜେ ନିଜେ ଯାଇକରି ଭଗବାନ ଉଭା ହେଇଛନ୍।
ମୋ ପୁରୀ ବଦଳୁଛି, ମୁଁ ବହୁତ ଖୁସି।